ଚାଲିବ ଇ- ସ୍କୁଟର, ପଇସା ବଞ୍ଚାଇବ ନୂଆ ଟେକ୍ନୋଲୋଜି। ଏଣିକି ସ୍କୁଟର ଯାତ୍ରା ହେବ ସହଜ। ଦୁନିଆ ଯେତେ ଆଗକୁ ବଢ଼ୁଛି, ତା ସହ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ତାଳ ଦେଇ ଚାଲିଛି। ବିଜ୍ଞାନର ନୂଆ ଇନୋଭେସନ ଲୋକଙ୍କ ଜୀବନଶୈଳୀକୁ ସହଜ କରିଛି, ଯାହା ସମୟ ଓ ଅର୍ଥ ବଞ୍ଚାଇବାରେ ସହାୟକ ହୋଇପାରିଛି। ବର୍ତ୍ତମାନ ସେଭଳି ଏକ ଖବର ଆସିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ପାଣିରେ ଚାଲିବ ଦୁଇ ଚକିଆ ଯାନ। ସାଧାରଣତଃ ପେଟ୍ରୋଲରେ ଗାଡ଼ି ଚାଲିଥାଏ, ନହେଲେ ଇଲେକ୍ଟ୍ରିରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇଥାଏ। ହେଲେ ପାଣିରେ ଯଦି କୌଣସି ଗାଡ଼ି ଚାଲୁଥିବା କଥା କୁହାଯାଏ, ତେବେ ଏହା ଅସ୍ୱାଭାବିକ ଲାଗିବା ସାଧାରଣ କଥା। ମାତ୍ର ଏବେ ଏହା ସତରେ ପରିଣତ ହୋଇଛି। ପାଣିରେ ଚାଲିବ ଗାଡ଼ି, ଏକଥା ଶୁଣିଲେ କାହାକୁ ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ସତ ଅଟେ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଅହେତୁକ ଭଲ ପାଇବା ଦେଉଛନ୍ତି। ମାତ୍ର ଏଥିରେ ମଧ୍ୟ ଅନ୍ୟ ଉପାୟରେ ଖର୍ଚ୍ଚ ରହିଛି। ଏବେ ସେହି ଖର୍ଚ୍ଚରୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତର ଏକ କମ୍ପାନୀ, ଯାହାର ନାଁ ଜୟ ଇ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା, ଯାହା ଆଦୃତ ହୋଇଛି ମଧ୍ୟ। ଏହା ଫଳରେ କମ୍ପାନୀ ଏହି ସ୍କୁଟରକୁ ନେଇ ଫାଇନାଲ ପ୍ରଡକ୍ଟ ଓ ଲଞ୍ଚିଂକୁ ନେଇ ସ୍ପଷ୍ଟ ସୂଚନା ଦେଇଛି। ବର୍ତ୍ତମାନ କମ୍ପାନୀ ଏହି ସ୍କୁଟରର ଫାଇନାଲ ପ୍ରଡକ୍ଟ ଓ ଲଞ୍ଚିଂକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି। ମାତ୍ର ଏହା ଖୁବ୍ ଶୀଘ୍ର ମାର୍କେଟରେ ପାଦ ଥାପିବାର ପ୍ରୟାସ କରିଛି ବୋଲି ଆଶା କରାଯାଉଛି। କୁହାଯାଉଛି କି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପୁଣି ଏହାର ଝଲକ ଦେଖିବାକୁ ମିଳିପାରେ। ଏଥିରେ କିଛି ନୂଆ ଅପଡେଟ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। କହି ରଖୁଛି କି ଅଟୋ ଏକ୍ସପୋ ଆଗାମୀ ବର୍ଷ 17ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଜୟ ଇ ବାଇକ୍ର ପ୍ୟାରେଣ୍ଟ କମ୍ପାନୀ ୱାର୍ଡ ୱିଜାର୍ଡ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଓ ଇଲେକ୍ଟ୍ରୋଲାଇଜର ଟେକ୍ନୋଲୋଜିରେ କାମ କରୁଛି। କମ୍ପାନୀ ଚଳିତ ବର୍ଷ ଭାରତ ମୋବିଲିଟି ଶୋରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶିତ କରିଥିଲା। କମ୍ପାନୀର କହିବା ଅନୁସାରେ 1 ଲିଟର ପାଣିରେ ଏହି ସ୍କୁଟର ପ୍ରାୟ 150 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବ। ତେବେ ଏହା ଏକ ପ୍ରୋଟୋଟାଇପ୍, ଅର୍ଥାତ୍ ଏହି ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ନାହିଁ। ଏହାର ନିର୍ମାଣ ଉପରେ ସବୁ କାମ ସମାପ୍ତ ହେବା ପରେ ବଜାରକୁ ଆସିବ, ଯାହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।